ଶୁଣ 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 ଗୋ ରାଧା ମାଇ ଶୁଣ, ପ୍ରଶ୍ନଟି ମୁଁ କରୁଅଛି ଦେବ ଗୋ ଉତ୍ତର। ପ୍ରଶ୍ନଟି ମୁଇଁ କରୁଅଛି ଦେବ ଗୋ ଉତ୍ତର। ବାବୁରେ ଶୁଣ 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 ଗୋ ମାଇ ରାଧା ତୁମେ ଶୁଣ, ପ୍ରଶ୍ନଟି ମୁଁ କରୁଅଛି ଦେବ ଗୋ ଉତ୍ତର। ସଭାରେ ତ ଶୁଣିବେ ମୋର ସାଧୁ ସନ୍ତ ମୋର, ସାଧୁ ସନ୍ତ ମୋର। କଥାଟେ ମୁଇଁ ପଚାରୁଛେ ଦେବ ଗୋ ଉତ୍ତର। କଥାଟେ ମୁଁ ପଚାରୁଛେ ଦେବ ଗୋ ଉତ୍ତର। ସମସ୍ତେ କହେସନ୍ ଆଗ ବୃଷଭାନୁ ଘରର ଝି। ମୋର ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ଯେ ରାଧା ବୃଷଭାନୁ ରାଜା ଘରର ଝିଅ। ଏଇଟା ତ
ହଁ ଗୋ, ତମେ ବି ତ କହୁଛ କାଣା?
ଇଟାକେ ଛାଡ଼ି କରି ମୁଇଁ ବି ପଚରଉଛେଁ, ମାତା ପିତା ନାମ ମତେ ଦେବ ତୁମେ କହି। ସଭାରେ ତ ଶୁଣିବେ ମୋର ସାଧୁ ସନ୍ତ ଭାଇ। ମତେ ଯେନ୍ତା ଛାଡ଼ିକିରି ପଚରେଇଥିଲି, ମୁଇଁ ବି ଛାଡ଼ିକରି ପଚରେଇ। ଆକ୍ଚୁଆଲି ତମର ଅରିଜିନାଲ ମା ବୁଆ କିଏ? ଏ ଧନ, ଏ ଟିକଲି ନି ମାଖବୋ ଗୋ।
ନଲକୁଆର ପାନି ବାହାରେ ଜାମ ହେଇଯିବା।
ତୁଇ ବହୁତ ସୁନ୍ଦର ଦିଶୁଛୁ ଗୋ ସୁନା। ଆକ୍ଚୁଆଲି ଗୋ ଧନ ମା ଗୋ, ପୁରା ଯେନ୍ ସୁନ୍ଦର ଦିଶୁଛ ଯେ କି ନାଇଁ। ସଭାରେ ତ କହିଦେବ ଇତିର ଉତ୍ତର। ସଭାରେ ତ ଶୁଣିବେ ମୋର ସାଧୁ ସନ୍ତ ମୋର। ମାଉସୀ, ତୁମର ବୋହୂ ଯଦି ଏଥିରେ କଥା କହିଦେବେ, ମୁଇଁ ବିଶ୍ୱାସ କରବି ଇଟା ମୋର ମାଇ ବୋଲି।
ହଁ।
ଯେ ନନି ଲୋ, ତମେ ତ ଜାଣିଛ ମୁଇଁ ବୃଷଭାନୁର ଝି ବୋଲିକରି, ଫେର କାଁ ହେଲା ପଚରୁଛ ସେ?
ନାଇଁ, ମତେ ଡାଉଟ ଲାଗଲା। ଆକ୍ଚୁଆଲି ତୁମର ମାତା ପିତା କିଏ?
ବୋଇଲେ ବୃଷଭାନୁ ଘର କେମିତି କେନ୍ତା ରାଇନି ସେ?
ଆମେ କାଇଁ ଜାଣିଛୁ?
ନନି ଲୋ, ତାହେଲେ ଶୁଣୁ ତ ଗବେ କହିଦଉଛେ।
ହଁ ଗୋ।
ଆରେ ଶୁଣ ତୁ ମୋହନ ଏ ସତ୍ୟ କଥା, ସୁପକ ସୁପ୍ରଭା ମୋ ପିତା ମାତା, ତାହାଙ୍କର ହେଲେ 12 ଦୁହିତି, ସୁକାନ୍ତି ସୁଲଗ୍ନା ସୁନାକାନ୍ତି ଯେ ବିଷ୍ଣୁ ପ୍ରଭାଧି କରି, ଆର ଏକାଦଶ କନ୍ୟା ବିବାହ ହୋଇଣ, ଆର ଏକାଦଶ କନ୍ୟା ବିବାହ ହୋଇଣ ମୋହନ ଗୋ। ମୋର ଗେହ୍ଲା ପତି ଗୃହେ ଗଲେ ଚଲି। ନନି ଲୋ, ମୋର ଅରିଜିନାଲ ମା ବାପା ହଉଛନ୍ ସୁପକ ଆର୍ ସୁପ୍ରଭା। ତାଙ୍କର 12ଟା ଟୁକେଲ ଥିଲେ, ତାଙ୍କର 12ଟା କନ୍ୟା ଥିଲେ ଲୋ। ନନି ଲୋ, କାହିଁ ଜାଣିଛ? ଆର୍ ଶୁଣୁ ତ, ଆରେ ବିଷ୍ଣୁ ପ୍ରଭାର ଯେ ନହିଲା ପତି, ସୁପକ ରାଜାର ବୀର ସମତି, ମଞ୍ଜୁସାରେ ଭରି ଯମୁନା ଜଳେ ମେଳି ଦିଅନ୍ତେ ଯାଇ ପଦ୍ମବନ ଯେ ଅନ୍ତେ 16 ଦିନ ଗଲା। ଆର ବୃଷଭାନୁ ରାଜା ତାହାଙ୍କୁ ପାଇଣ, ଆର ବୃଷଭାନୁ ରାଜା ତାହାଙ୍କୁ ପାଇଣ ମୋହନ ଗୋ। ମୋର ଗେହ୍ଲା ଚଞ୍ଚଳା ହସ୍ତରେ ଦେଲା।
ଲୋ, ଯେନ୍ ସୁପକ ସୁପ୍ରଭା ରାଜାଙ୍କର ଯେନ୍ 12ଟା କନ୍ୟା ଥିଲେ, ସେ ବିଷ୍ଣୁ ପ୍ରଭା ବେଶୀ ଅସୁନ୍ଦର ଥିଲା ଲୋ ବନି। ସେଥିଲା ରାଜା ଚିନ୍ତାରେ ପଡ଼ିଗଲେ ଯେ ତାର ବିହା କେତେବେଲେ ବି ନି ହଉଥାଇ। ତାହେଲେ କାଁ କଲେ ରାଜା ଜାଣିଛ? ସୁପକ ରାଜା ସେ ଗୋଟେ ମଞ୍ଜୁଷା ତିଆରି କଲେ, ଆର୍ ମଞ୍ଜୁଷାରେ ଭରିଦେଲେ, ଆର୍ ଯମୁନା ନଦୀରେ ଫିକିଦେଲେ। ରାଧା ଦେଖି କେନେ ଲାଗିଲେ ଜାଣିଛ? ପଦ୍ମବନ ଲାଗିଥିଲେ। ଯେତେବେଳେ ପଦ୍ମବନ ଲାଗିଥିଲେ, ସେଇ ପଦ୍ମବନରେ ତାଙ୍କୁ ବୃଷଭାନୁ ରାଜା ଆଣିତି କରି ଚଞ୍ଚଲା ହସ୍ତରେ ଦେଇଥିଲେ। ନନି ଲୋ, ସେ ପଦ୍ମର କଥା କହିଦେମି।
ହଁ, ହଁ।
ଶୁଣ ତ ଗୋ, 8 ହାତ ପଦ୍ମ ନାଡ଼ ଗୃହୀତ, 346 କଣ୍ଟା ଯୁକ୍ତ, ଶତଦଳ ପଦ୍ମ ପାଖୁଡ଼ା ଜାଣ, ଆର୍ କେଶର ମଧ୍ୟରେ ଥିଲି ମୁଁ ପୁଣ ଯେ ପରି ମୋର ଜନମ। ଆର୍ ଭାଗବତ ଚରି 24ରେ ଦେଖ, ଆର୍ ଭାଗବତ ଚରି 24ରେ ଦେଖ, ଦୀନବନ୍ଧୁ ମୋର ଗେହ୍ଲା ରହିଛି ଏ କଥା ମାନ। ନନି ଲୋ, ଆର୍ ଗୁଟେ କଥା ଲୋ ବନି, ଯେତେବେଲେ ମୁଇଁ ଜନମ ହେନି, 3 ଦିନ ତକ୍ ନାଇଁ ଖାଇକି ନାଇଁ ଦେଖି କାହାକେ ଜାଣିଛ? କାଣା ଜାଣିଛ? ହେ ନନି, ଏମାନଙ୍କର ମୁହଁ ଦେଖିଲେ ଯା।
କାଁ ବୋଲ, କାଁ ବୋଲ, କାଁ ବୋଲ?
ଏମାନଙ୍କର ମୁହଁ ଦେଖିଲେ ଯା ଖାଇ ବୋଲିକି ମୁଇଁ 3 ଦିନ ବି ନାଇଁ ଖାଇ।
ଦେଖିଲୁ?
ଜାଣିଛ ଲୋ ବନି, ମୁଇଁ ହଉଛେ ସୁପ୍ରଭା ରାଜାଙ୍କର ତାଙ୍କର କନ୍ୟା। ଅରିଜିନାଲ ମୋର ମାତା ପିତା ହଉଛନ୍ ସୁପକ ରାଜା ସୁପ୍ରଭା।
କାଁ ବୋଲ, କାଁ ବୋଲ, କାଁ ବୋଲ, କାଁ ବୋଲ?
ଆର୍ କାହିଁ ଜାଣିଛ?
ହଁ।
ସୁପକର ସୁପ୍ରଭା।
ଆର୍ କାହିଁ ଜାଣିଛ? ଆରେ ନ ଖାଇ ନ ପିଇଥିଲି ମୌନ, ନାରଦ ଆସି କହିଲେ ମୋ କନ୍ୟା, ଆର୍ କିମ୍ପା ମୌନ ଅଛୁ ମାତା ତୁଇ, ଆର୍ ଗୋପପୁରେ ଜନ୍ମ ହେଲେ କହ୍ନାଇ ଯେ ନାରଦଙ୍କର କଥା ଶୁଣି, ଆର୍ ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ।
ଆର୍ କେନ୍ତା ସେ ନି ଚିହ୍ନି ବୋଲୁଛ?
ଆଗ ଜନ୍ମ କଥା ପଚାରିଲେ କହୁଛେ। ହଁ। ଆରେ ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ ଦୀନବନ୍ଧୁ। ଆର୍ ଏ ଅଟେ ପ୍ରମାଣ ବାଣୀ। ଯେ ନନି ଲୋ, ହେଲା କି ନି ପଚରେ ଦେଖ ତ।
ବାବୁ ଗୋ।
ଓ ଗୋ।
ହେଲା କି ନାଇଁ ହେଲା?
ମୋର୍ ମାଇ କହେବେ ଆର୍ ମତେ ନି ହେବା।
ହେଲା।
ହେଲା।
ହେଲା ବୋଲେ ଫିରି ଯ।
ଆଜି ଜୁଆତି ନାଇଁ। ଆଜି ରୁହାତେ ଆର୍ ଖାଇ ପିଇ କରି।
ପଲଙ୍କ ଖଟ ଭାଙ୍ଗବା ଆଜି।
ଆଜି ରୁହାତେ ଆର୍ ଖାଇ ପିଇ କରି। ହେଲା।
ନାଇଁ ବୋଲୁଛନ୍। ହଁ?
ହେଲା ବୋଲୁଛନ୍।
ସତେ କାଁ? ଇ ପିଲା ବଡ଼ା ହତାଟା ଲୋ ନନି। ମାଇ ମାଇ ବୋଲୁଛନ୍, ଦେଖ ତ କେନ୍ତା କଥା ମାନେ କହୁଛନ୍ ଯେ।
ନାଇଁ କହ ତ।
ତମେ ତ ମୋର୍ ମାଇ।
କମ୍ ରସିଆ ନାଇଁ।
ହଁ।
ସତ୍ କଥା ଲୋ ବନି। ହଁ? ଏଡ଼କି ଛୋଟ ବୟସ ଯଦି ଏନ୍ତା କଥା ମାନେ ଶିଖୁଛନ୍, ତାଙ୍କର ମା ବାପା କେନ୍ତା କରି ଶିଖୁଛନ୍ ଯେ କିଏ ଜାଣିଛେ?
କିଏ ଜାଣିଛେ ନି କହ ତ ମା ଖେଡୁ।
ତମେ ସୁନ୍ଦର ଦିଶତ ନାଇଁ, ଆର୍ ତମର ପଛେ ମୁଇଁ ପଡ଼ତି ନାଇଁ।
ଆଗୋ।
ବାବୁ ଗୋ।
ଓ ଗୋ।
ପଛେ ପଡ଼ିଛ। MLB ମତେ ଆଲା ବେଲେ ଲାଇନ ମାରୁଛେ।
ଆରୁ ଏନ୍ତା କଥା ତୁଇ ନାଇଁ କହନ, ହାୟ ଗୋ ବେନୁପାଣି।
କାଁ ବୋଲ, କାଁ ବୋଲ, କାଁ ବୋଲ, କାଁ ବୋଲ?
ଯେନ୍ କଥା ମାନେ କହୁଛ, ଲାଜ ସରମର କଥା ନା ଲୋ ବନି।
ଏ ତ ରସେ ରସେ ମୁଇଁ ରସି ଗନିନ, ହାୟ ରେ ରାଧା ଗୁରି।
ହେ ଆରୁ ଏନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେନୁପାଣି।
ଏ ତ ରସେ ରସେ ମୁଇଁ ରସି ଗନିନ, ହଏ ଗୋ ରାଧା ନନୀ।
ବାବୁ ଗୋ।
ପାଣି ଲାଗି ପୁରା ପାଗଳ ହେଇଗନି ନ।
ସତେ କାଁ?
ମୁଇଁ ବି ପାଣି ଲାଗି ପୁରା ପାଗଳ ହେଇଗନି ନ।
ଶୁଣୁଛ କାଁ?
ହେ ତ ରସେ ମୁଇଁ ତ ରସି ଗଲି ନ, ହଏ ଗୋ ବାଣୀ ନନୀ।
କଥା ତୁଇ କାଏଁ ଯେ କହୁଛୁ, ତୋତେ କାଏଁ ନାଇଁ ଚିହ୍ନି।
ହେ, ବାବୁ, ହେ, ଭଗବାନ, ହେ, ବେଟା।
ବାବୁ ଗୋ।
ଓ ଗୋ।
ଆରୁ ଏନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେନୁପାଣି। ଆରୁ ଏନ୍ତା କଥା ତୁଇ ନାଇଁ କହନ, ହଏ ଗୋ ବେନୁପାଣି।
ତୋର ରସେ ରସେ ମୁଇଁ ରସି ଗଲିନ, ହାୟ ରେ ରାଧା ନନୀ। ତୋର ରସେ ରସେ ମୁଇଁ ରସି ଗଲିନ, ହାୟ ଗୋ ରାଧା ନନୀ।
ଏ ଭାଗ ଭାଗ ପିଲାରେ ତୁଇ ନାଇଁ ହୁଅ ଗଲା, ଛୋଟ କଥା କହୁ କେନ୍ତା ବଡ଼ ଘରର ପିଲା। ଆର୍ ଭାଗ ଭାଗ ପିଲାରେ ତୁଇ ନାଇଁ ହୁଅ ଗଲା, ଛୋଟ କଥା କହୁ କେନ୍ତା ବଡ଼ ଘରର ପିଲା। ଆର୍ ମଦନ ମୋହନ ଆହେ ଶ୍ୟାମ ଘନ, ମୁଇଁ ତ ବଡ଼ ଘର ନନୀ।
ଆରେ ବଡ଼ ଘର ନନୀ ହେଲେ ବି ଯେନ୍ତା ଦିଶୁଛନ୍ ଜୀବନ ସଭା କଥା, ଏନ୍ତା ସୁନ୍ଦର କେବେ ନାଇଁ ଦିଶବ। ସୁନ୍ଦରୀଟାକେ ସମସ୍ତଙ୍କ ନଜର। ଏ ତୋର ରସେ ରସେ ମୁଇଁ ରସି ଗଲିନ, ହେ ଗୋ ରାଧା ନନୀ। ଏ ତୋର ରସେ ରସେ ମୁଇଁ ରସି ଗଲିନ, ହେ ଗୋ ରାଧା ନନୀ।
ଏ ମତେ ଏନ୍ତା କଥା ତୁଇ କାହିଁ କହୁଛୁ, ତତେ କାଇଁ ମୁଇଁ ନି।
ତମେ ମନା ନାଇଁ କରବ ତ ମତେ?
ଯେ ନନି ଲୋ, ଆମର ଗାଁ ତ 16 12 ଲୋ, ଆମର ଘରୁ ଯିବେ କିନି ପଚରେ ଦେଖ ସୂତ୍ରେ ସୂତ୍ରେ।
ବାବୁ ଗୋ, ତମେ ପିଇଜନ ନିଜ।
ମୁଇଁ ଦହି ମୁଇଁ ନେଇ ଖାବାର ତ କାହିଁ ଯିମି ବୁଆ? ବୁଆ ଗୋ ବୁଆ, ମୁଇଁ ଦହି ମୁହିଁ ନେଇ ଖାବାର ତ। ହଁ।
ତୁମର ବାସି କିନା ନି ଚଟବାର ତ ନି ଯାଏ।